ମହିଳାଙ୍କୁ ଯୌନ ଶୋଷଣ କରି ବନ୍ଧା ହେଲେ ରୋମାଣ୍ଟିକ ବାବା ମଧୂ ମଙ୍ଗଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ମଠର ବାବା ହେଉଛନ୍ତି ମଧୂ ମଙ୍ଗଳ। ଭୁବନର ଜନୈକା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାବାଙ୍କୁ ବାନ୍ଧିଛି କାମାକ୍ଷାନଗର ପୋଲିସ। ରଫାଦଫା ପାଇଁ 50,000 ଟଙ୍କା ଅଫର ଦେଇଥିଲେ ରୋମାଣ୍ଟିକ ବାବା ମଧୂ ମଙ୍ଗଳ। ତେବେ ମହିଳା ଜଣକ ଯୌନ ଶୋଷଣର ସମସ୍ତ ତଥ୍ୟ ସହିତ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ରୋମାଣ୍ଟିକ ବାବା। ଆଜି ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଯିବା ସହ ବାବାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗତ 10 ଦିନ ତଳେ ମହିଳା ଜଣକ ବାବା ମଧୁମଙ୍ଗଳଙ୍କ ମଠକୁ ଆସିଥିଲେ। ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେବା ବାହାନାରେ ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ମଠରେ ହୋଇଥିଲା ତୀବ୍ର ହଙ୍ଗାମା। ଆଉ ଏବେ ବାବା ବନ୍ଧା ହେବା ନେଇ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା।
ସେଇ ମଠକରଗୋଳାରେ ଜଣେ ସାଧୁ ସନ୍ନ୍ୟାସ ବେଶ ରହୁଛନ୍ତି। ମୋ ସହିତ ଜୋର ଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ଫେରି ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇ ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୂ ମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି, ସେଥିପାଇଁ।
ସବୁ କ'ଣ କଲେ ବାବାଙ୍କର କ'ଣ କେମିତି ନିର୍ଯାତିତ?
ସେ ମୋତେ ଭଗବାନ ସେବା କରିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ, ବଳାତ୍କାର, ଫିଜିକାଲ।
ଓକେ, କ'ଣ କରିଛନ୍ତି?
ଏବେ କୋଉଠି ଦ୍ୱାରସ୍ଥ ହେଇଛନ୍ତି?
ଏବେ ସରପଞ୍ଚଙ୍କ ପାଖକୁ ଯାଇଥିଲି। ତାପରେ ସରପଞ୍ଚ କିଛି ମୋତେ ଠିକ୍ ସେ ନ୍ୟାୟ ଦେଲେ ନାହିଁ, ମୁଁ ସାଟିସ୍ଫାଏଡ଼ ନୁହେଁ। ସେଥିପାଇଁ ମୁଁ ମୋତେ ହାରାସମେଣ୍ଟ କରାହେଇଛି। ମୋର ମୋବାଇଲ ପ୍ରମାଣପତ୍ର ସବୁ ଛଡ଼େଇକି ନେଇକିନା, ମୋର ପଇସା ପତ୍ର ସବୁ ମୋବାଇଲ ଛଡ଼େଇକି ନେଇକି ମୋତେ ସକାଳୁ ଆଜି ବାଡ଼େଇକିନା, ମୋତେ ଜବରଦସ୍ତ ଘରେ ପଶି କବାଟକୁ ଦେଇ ମୋତେ ବାଡ଼େଇ ମୋବାଇଲ ପଇସା ସବୁ ଛଡ଼େଇକି ନେଇକି ମୋତେ ବାହାରକୁ ପଦାକୁ ବାହାର କରିଦେଇ ମୋର ଜିନିଷପତ୍ର ପଦାରେ ପକେଇ ଦେଇ ତାପରେ ମିଛରେ ସରପଞ୍ଚକୁ କହିଛନ୍ତି ଯେ ଆଉ ଆସ, ସିଏ କହୁଛି ଏବେ ଗୋଟେ ଯେଉଁ କିଛି ଗୋଟେ ଡିସାଇଡ଼ କରିବା ପାଇଁକା। ମୁଁ ତାକୁ କହିଥିଲି, ମୁଁ ଏବେ ଟିକେ ମାନସିକ ସ୍ଥିତି ମୋର ଭଲ ନାହିଁ, ଯେହେତୁ ମୋର ଆଧ୍ୟାତ୍ମିକ ଇଏରେ ଅଛି, ଜିନିଷଟା ସବୁ ପ୍ରଚାର ହେବା ପାଇଁ ମୁଁ ଚାହୁଁନାହିଁ, ମନ୍ଦିରର ନାମ ଖରାପ ହେବ, ନିଜର ଇଜ୍ଜତ ଯିବ, ସେଥିପାଇଁ ମୁଁ ଚୁପଚାପ ରହିଥିଲି।
ଆଚ୍ଛା, ମୋବାଇଲ ଛଡ଼େଇକି ନେଇକି ଛଡ଼େଇଲେ?
ମଦ ପିଇକି, ହଁ, ମଦ ପିଇକି ଆସିକି ମୋତେ।
କୋଉମାନେ ଛଡ଼େଇକି ନେଲେ? କୋଉମାନେ?
ଯୋଉ ମଧୂ ମଙ୍ଗଳ ଯିଏ, ମଦନ, ଆଉ ହେଉଛି ସେ ଯେଉଁ ତା ସାଙ୍ଗରେ ଆଉ ତାଙ୍କ ସେଠି କ୍ଷୀର ଦେବାକୁ ଆସେ ସେଇ ମଠକୁ, ସେ ମଦ ପିଇକି ଦୁଇ ଜଣ ଯାକ ଆସି ମୋତେ ଜବରଦସ୍ତ ଘୋଷଡ଼ା ଟଣା କରି କବାଟ ଭିତରୁ ଦେଇଦେଲେ। ସେଠି ପରିସରରେ ବି ଆଉ କେହି ନଥିଲେ। ମୋତେ ବାଡ଼ାବାଡ଼ି ତା ଭିତରେ କରି ଜବରଦସ୍ତ ମୋର ମୋବାଇଲ ବ୍ୟାଗରେ ଥିଲା। ଆଉ ମୁଁ ବାହାରିଥିଲି ମନ୍ଦିରକୁ ଯିବାକୁ ଜନ୍ମାଷ୍ଟମୀ କରିବାକୁ। ସେ ତା ଆଗରୁ ପ୍ଲାନିଂ ରଖିଥିଲେ ଯେ ଇଏ ଗଲା ଟାଇମ୍ ପଳେଇବ ବୋଲି। ସେ ଜାଣିଛନ୍ତି ଯେହେତୁ ଆଜି ଜନ୍ମାଷ୍ଟମୀ, ଇଏ ସେଠି ମୋତେ ଉଦ୍ୟମ ରଖିଥିଲେ। ମୁଁ ଯେମିତି କବାଟ ଖୋଲିଛି, ସେମିତି ଜବରଦସ୍ତ ରୁମକୁ ଯାଇ ମୋତେ ଜବରଦସ୍ତ ଆଟାକ୍ କରି ମୋବାଇଲ ମୋଠୁ ଛଡ଼େଇ ମୋତେ ବାଡ଼େଇକି।
ରଫାଦଫା କରିବା ପାଇଁ କିଏ ପଇସା ଯାଚୁଥିଲେ?
ମୋତେ
ଫାଇନାଲ କରିବା ପାଇଁ କିଏ?
ମୋତେ ଯୋଉ ସରପଞ୍ଚ ଆଉ ତାଙ୍କର ଗାଁର କିଛି ଲୋକମାନେ ମୋତେ ମାନେ ମଜବୁରି କରାଉଥିଲେ ଯେ ଏଇଟା କିଛି ଗୋଟେ ରଫାନାମା କରିଦେବା ପାଇଁ।
କେତେ ଟଙ୍କା ଯାଚୁଥିଲେ?
ମୋତେ 50,000 ଟଙ୍କା ଯାଚୁଥିଲେ। ଯେହେତୁ ମୁଁ କହିଛି ମୋର ମାନହାନି ହେଇଛି ଆଉ ମୋର ସମ୍ମାନ ଇଜ୍ଜତ ଯାଇଛି, ସେଇଟା ତ ମୋତେ ଫେରି ଆସିବନି। ସେମାନେ କହିଲେ, ଯଦି ତୁମ ମାନହାନି ହେଇଛି ଆଉ କ'ଣ କଲେ ତୁମେ ଶାନ୍ତି ହେବ? ତୁମକୁ 50,000 ଟଙ୍କା ଦେଇକି ଆଉ ତୁମକୁ ବିଦା କରିଦେଲେ ନା ଯିବ ହାରି, ନା ଏଠି ରହିକି ଯେହେତୁ ଆସିଛ ଭଗବାନଙ୍କ ସେବା ସବୁଦିନ ପାଇଁ ଏଠି ରହିକି ତୁମ ଆପୋଷ ସମାଧାନ କରିକି, ଯେହେତୁ ଭୁଲଟା ହେଇଯାଇଛି ଆଉ ଭୁଲଟା ତ ଆଉ ସୁଧାରି ହେବ ନା, ଭୁଲଟା ଯେହେତୁ ହେଇଯାଇଛି ଆଉ କ'ଣ ହେବ? ତମର ଇଜ୍ଜତ ଯାଇଛି ଯଦି ଆଉ କ'ଣ ଫେରି ଆସିବ? ତେଣୁକରି ଆମେ ଗୋଟେ ଆପୋଷ ସମାଧାନ ଏଠି କରିକି ତମକୁ 50,000 ଦେଇ ପଳେଇବ ନା ଏଠି ରହିକି ଭଗବାନ ସେବା ତମେ ତାଙ୍କ ଭିତରେ ଆପୋଷ ସମାଧାନ କରି ତାଙ୍କ ଭିତରେ ରହି ଭଗବାନ ସେବା କରିବ। ମୁଁ କହିଲି, ଏଇ ଦୁଇଟା ଭିତରେ ମୁଁ କିଛି ମାଇଣ୍ଡ ମେକଅପ୍ କରି କହିପାରେ ନାହିଁ, ମୋର ମାନସିକ ସ୍ଥିତି ଭଲ ନାହିଁ। ମୁଁ ଗୋଟେ କିଛି ଦିନ ଟାଇମ୍ ନେଉଛି, ଟାଇମ୍ ନେଇକି ମୁଁ ଆପଣଙ୍କୁ ଜଣେଇବି। ମୋର କିଛି ନିଜ ଲୋକଙ୍କୁ କି ଆତ୍ମୀୟ ଲୋକଙ୍କୁ କାହାକୁ ଗୋଟେ ମୁଁ ପରାମର୍ଶ କରିବି, କଲା ପରେ ମୁଁ ଏ ଜିନିଷଟା କିଛି ଡିସାଇଡ଼ ନେବି।
ଆପଣ ଘର କୋଉଠି?
ଏଥିରେ କ'ଣ ସରପଞ୍ଚ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରୁଥିଲେ, ସେ କମ୍ପ୍ରମାଇଜ କରିଦେବା?
ହଁ, ସରପଞ୍ଚ ଆଉ ତାଙ୍କ ସଭାପତି। ମୁଁ କହିଥିଲି ଦେଶରେ ବସିବାକୁ,
ହଁ, ଆଚ୍ଛା।
ଦେଶରେ ଡାକିବାକୁ।
ତମେ କେତେ ଦିନ ହେଲା ଆସିକି ଥିଲ? ଘରଟା, ପ୍ରକୃତ ଘରଟା କୋଉଠି?
ଆମ ଘର ହେଉଛି ଭୁବନ। 10, 12, 15 ଦିନ ହେବ।
ତାଙ୍କୁ କେମିତି ଜାଣିଲେ? ବାବାଙ୍କୁ କେମିତି ଜାଣିଲେ?
ମୁଁ ଆଉ ଜଣଙ୍କ ମାଧ୍ୟମରେ ଜାଣିଲି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।